ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଜୀବନ ଜୀବନ୍ତ କରିବାର ଏକ ଶ୍ରେଷ୍ଠ ମାର୍ଗଦର୍ଶକ। ଆଜିର ଚାପ, ଦୁଃଖ, ଅସମ୍ବନ୍ଧ ଓ ଦ୍ୱନ୍ଦ୍ୱରେ ଭରିଥିବା ଜୀବନରେ ଗୀତା ଆମକୁ ସଠିକ୍ ପଥ ଦେଖାଏ। ଶ୍ରୀମଦ୍ ଭଗବତ ଗୀତା ଆମକୁ ଭଲ ମଣିଷ ହେବା, ସଠିକ୍ ଜୀବନ ଜୀବନ୍ତ କରିବା ଓ ଆତ୍ମା ଶାନ୍ତି ପାଇବାର ଶ୍ରେଷ୍ଠ ମାର୍ଗଦର୍ଶନ ଦିଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପକୁ ମୁଁ ନିଜେ ପଢ଼ିବା ସହିତ ଆପଣମାନଙ୍କ ପାଖରେ ଏକ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି। ତେଣୁ 5-7 ମିନିଟ୍ର ସମୟ ଦେଇ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ଶ୍ଲୋକକୁ ଶ୍ରବଣ କରନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 16। ନ ଅତି ଅଶ୍ନତଃ ଯୋଗୋସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ଅନୁବାଦ: ହେ ଅର୍ଜୁନ, ଯଦି କେହି ଅତ୍ୟଧିକ ଭୋଜନ କରେ କିମ୍ବା ଖୁବ୍ କମ୍ ଭୋଜନ କରେ, ଅତ୍ୟଧିକ ଶୟନ କରେ କିମ୍ବା ଯଥେଷ୍ଟ ପରିମାଣରେ ଶୟନ ନ କରେ, ତା ପକ୍ଷରେ ଯୋଗୀ ହେବା ସମ୍ଭବପର ନୁହେଁ। ଭାବାର୍ଥ: ଯୋଗୀମାନଙ୍କ ନିମିତ୍ତ ଆହାର ନିଦ୍ରାରେ କିପରି ସଂଯମ ଅଭ୍ୟାସ କରିବାକୁ ହେବ, ସେହି କଥା ଏଠାରେ କୁହାଯାଇଛି। ଶରୀର ଓ ଆତ୍ମାକୁ ସୁସ୍ଥ ରଖିବା ନିମିତ୍ତ ଯେତିକି ଭୋଜନ ଦରକାର, ତାହା ଅପେକ୍ଷା ଅଧିକ ଭୋଜନକୁ ଅଧିକ ଭୋଜନ ବୋଲି କୁହାଯାଏ। ମାନବ ପକ୍ଷରେ ପଶୁମାଂସ ଭକ୍ଷଣର କୌଣସି ଆବଶ୍ୟକତା ନାହିଁ, କାରଣ ଶସ୍ୟ, ଶାକସବ୍ଜି, ଫଳ ଓ ଦୁଗ୍ଧ ପ୍ରଚୁର ପରିମାଣରେ ଯୋଗାଇ ଦିଆଯାଉଛି। ଭଗବତ ଗୀତା ଅନୁଯାୟୀ ଏହି ସରଳ ଖାଦ୍ୟକୁ ସାତ୍ତ୍ୱିକ ଖାଦ୍ୟ ବୋଲି କୁହାଯାଏ। ଯେଉଁମାନେ ତମଗୁଣ ବିଶିଷ୍ଟ, ସେମାନେ ପଶୁମାଂସ ଭକ୍ଷଣ କରନ୍ତି। ତେଣୁ ଯେଉଁମାନେ ପଶୁମାଂସ ଭକ୍ଷଣ କରନ୍ତି, ମଦ୍ୟପାନ କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପିତ ହୋଇ ନଥିବା ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ପାପକର୍ମ ପ୍ରତିକ୍ରିୟା ଭୋଗ କରନ୍ତି, କାରଣ ସେମାନେ ଦୂଷିତ ଖାଦ୍ୟ ଗ୍ରହଣ କରିଥାନ୍ତି। ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମ କାରଣାତ୍। ଯେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଭୋଜନ କରେ କିମ୍ବା ନିଜ ପାଇଁ ରାନ୍ଧେ, ଖାଦ୍ୟ କୃଷ୍ଣଙ୍କୁ ଅର୍ପଣ କରେ ନାହିଁ, ସେ କେବଳ ପାପ ଭୋଜନ କରେ ଏବଂ ଯେ ପାପ ଭୋଜନ କରେ, ତାର ଭାଗ ଅପେକ୍ଷା ଅଧିକ ଭୋଜନ କରେ, ସେ କଦାପି ଉପଯୁକ୍ତ ଯୋଗ ସାଧନା କରିପାରିବ ନାହିଁ। କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ବା ମହାପ୍ରସାଦ ଗ୍ରହଣ କରିବା ହିଁ ସର୍ବୋତ୍ତମ ଭୋଜନ ଅଟେ। କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ବିନା ଅନ୍ୟ କିଛି ଗ୍ରହଣ କରେ ନାହିଁ। ତେଣୁ କେବଳ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ଯୋଗ ସାଧନାରେ ପୂର୍ଣ୍ଣତା ଲାଭ କରିପାରେ। ଯେ ତାର ମନକୁ ମନ ବା ନିଜର ମନ ମୁତାବକ ଅନଶନ କରେ କିମ୍ବା କୃତ୍ରିମ ଉପାୟରେ ଖାଦ୍ୟ ତ୍ୟାଗ କରେ, ସେ ଯୋଗାଭ୍ୟାସ କରିପାରିବ ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଉପବାସ କରେ। ଯେତିକି ଦରକାର ତା ଅପେକ୍ଷା ସେ ଅଧିକ ଉପବାସ ବା ଅଧିକ ଭୋଜନ କରେ ନାହିଁ ଏବଂ ସେ ହିଁ ଯୋଗ ସାଧନା ନିମିତ୍ତ ଉପଯୁକ୍ତ ବ୍ୟକ୍ତି ଅଟେ। ଯେ ଅଧିକ ଭୋଜନ କରେ, ସେ ଶୟନାବସ୍ଥାରେ ନିଶ୍ଚୟ ଅଧିକ ସ୍ୱପ୍ନ ଦେଖିବ ଏବଂ ସେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଶୟନ କରିବ। କେହି ଦୈନିକ 6 ଘଣ୍ଟାରୁ ଅଧିକ ଶୟନ କରିବା ଉଚିତ ନୁହେଁ। 24 ଘଣ୍ଟା ମଧ୍ୟରୁ ଯେ 6 ଘଣ୍ଟାରୁ ଅଧିକ ଶୟନ କରେ, ସେ ତମଗୁଣର ଅଧୀନ ହୋଇଛି ବୋଲି ବୁଝିବାକୁ ପଡ଼ିବ। ଏକ ତମଗୁଣ ବିଶିଷ୍ଟ ବ୍ୟକ୍ତି ସ୍ୱଭାବତଃ ଆଳସ୍ୟ ପରାୟଣ ଏବଂ ସେ ମଧ୍ୟ ଅଧିକ ଶୟନ କରେ। ଏ ପ୍ରକାର ବ୍ୟକ୍ତି କଦାପି ଯୋଗ ସାଧନ କରିପାରିବ ନାହିଁ। ଏହା ଥିଲା ଗୀତାର ଷଷ୍ଠ ଅଧ୍ୟାୟର ଶ୍ଲୋକ 16। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।